ମସ୍ତକ ସିଂହ ଭଳିଆ, ଶରୀର ମନୁଷ୍ୟ ଭଳିଆ, ଆଖି ସୂର୍ଯ୍ୟ ଚନ୍ଦ୍ର ଭଳିଆ ଚମକୁଥାଏ। ହିରଣ୍ୟକଶ୍ୟପ ସହିତ ଯୁଦ୍ଧ କରିଛନ୍ତି। ଯୁଦ୍ଧ କରିକିରି କିଛି ସମୟ ଖେଳିଲେ, ଅନ୍ତିମରେ ହିରଣ୍ୟକଶ୍ୟପକୁ ଧରି ପକେଇଲେ ଆଉ ଆଣିକିରି କୋଳରେ ବସେଇଲେ, ଶୋଇଦେଲେ ଏବଂ ମନେ ପକେଇଲେ ସବୁ ବରଦାନକୁ। ମନେ ପକା, ତୁ ବରଦାନ ମାଗିଥିଲୁ, ନା ମନୁଷ୍ୟ ହାତରେ ମରିବି ନା ପଶୁ ହାତରେ। ଦେଖ, ନା ମୁଁ ମନୁଷ୍ୟ ନା ପଶୁ, ନା ମୁଁ ତୋତେ ଅସ୍ତ୍ରରେ ମାରିବି ନା ଶସ୍ତ୍ରରେ, ମୋର ତୀକ୍ଷ୍ଣ ତୀକ୍ଷ୍ଣ ନଖରେ ତୋତେ ବିଦାରଣ କରିବି। ପୃଥିବୀରେ ମରିବି ନା ଆକାଶରେ? ନା ତୁ ପୃଥିବୀରେ ଅଛୁ ନା ଆକାଶରେ ଅଛୁ, ତତେ ମୁଁ ମୋର କୋଳରେ ରଖିଛି। ନା ଘର ଭିତରେ ନା ବାହାରେ, ଏରୁଣ୍ଡି ବନ୍ଧରେ ତତେ ମୁଁ ବସେଇଛି। ତୁ ବରଦାନ ମାଗିଥିଲୁ, 12 ମାସ ଭିତରେ କୌଣସି ମାସରେ ମରିବିନି। ବର୍ତ୍ତମାନ ପୁରୁଷୋତ୍ତମ ମାସ ଚାଲିଛି, ମଳ ମାସ। ଗୋଟିଏ ଗୋଟିଏ କରି ସବୁ ବରଦାନକୁ ସ୍ମରଣ କରେଇଲେ ଏବଂ ଭଗବାନ ନିଜର ତୀକ୍ଷ୍ଣ ତୀକ୍ଷ୍ଣ ନଖପନ୍ତିରେ ହିରଣ୍ୟକଶ୍ୟପର ଉଦରକୁ ବିଦୀର୍ଣ୍ଣ କରିଦେଲେ।